2025 ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଖରେ ବହୁତ ହି ଭଲ ସ୍ପେଶାଲ ଗୁଣ ଅଛି। କାହିଁକି? ସବୁ ଜିନିଷକୁ ସେମାନେ ସନ୍ତୁଳନ କରନ୍ତି, ମାପି ତଉଲି କଥା କୁହନ୍ତି। ଗୋଟେ ଜିନିଷରେ ଯାହା ରାଇଟ୍ ଥାଏ ବା ସେମାନେ ଟିକେ ରାଇଟିଆ ଲୋକ ହେଇକି ଥାଆନ୍ତି, ସବୁ ଜିନିଷରେ ଗୋଟେ ସ୍ୱଚ୍ଛତା ଅବଲମ୍ବନ କରନ୍ତି। ତେବେ 2025 ଆପଣଙ୍କ ପାଇଁ କେତେ ସ୍ୱଚ୍ଛତାପୂର୍ଣ୍ଣ ରହିବ, କେତେ ଆପଣଙ୍କ ସ୍ୱପ୍ନ, ଆକାଂକ୍ଷା, ଆପଣଙ୍କର ଭାବନାକୁ ବାସ୍ତବତାର ରୂପ ଦେବ? ଆମେ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ସହିତ କଥା ହେବ। ମ୍ୟାଡ଼ାମ, 2025 ତୁଳା ରାଶି କ'ଣ ରହିବ?
ତୁଳା ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ତାଙ୍କ ବିଷୟରେ ଯଦି ଜାଣିବା, ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଟିକିଏ ଅପ୍ସ ଆଣ୍ଡ ଡାଉନ୍ସ ରହିବ। ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ବି ରହିବ, କିନ୍ତୁ ନେକ୍ସଟ ଯେଉଁ 9 ମନ୍ଥସ୍ ରହୁଛି ତାଙ୍କର ବହୁତ ଭଲ ରହିଛି। କାରଣ ପ୍ରଥମରେ ତ ରାହୁ କୁମ୍ଭ ରାଶିରେ ରହିବେ, ତାପରେ ଶନି ମଧ୍ୟ ମୀନ ରାଶିରେ ରହୁଛନ୍ତି। ତୁଳା ରାଶି ପାଇଁ କୋଇନ୍ସିଡେନ୍ସ ହେଉଛି ଯୋଗକାରକ ଗ୍ରହ ଶନି ଷଷ୍ଠକୁ ଗଲେ କର୍ମସ୍ଥାନ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ନିଜର କର୍ମ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ଚେଞ୍ଜ କରିବା ପାଇଁ ଚାହିଁକି ବି ଜାଗା ଚେଞ୍ଜ କରିପାରୁନଥିଲେ, ତାଙ୍କୁ ବହୁତ ହେଲ୍ପ କରିବ। ନକ୍ଷତ୍ର ଆପଣଙ୍କର ଯାହା ବି ହେଇଥାଉ, ଜବ୍ରେ ଆପଣଙ୍କର ବର୍ଷଟି ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନେ ରିଲେସନସିପ୍କୁ ନେଇକି ଟେନ୍ସ ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ତା ସହିତ ଆଉ ଗୋଟେ ଛୋଟ ଜିନିଷ କ'ଣ, ଯେଉଁମାନଙ୍କର ନିଜର ମାଆମାନଙ୍କ ସହିତ ରିଲେସନରେ ପ୍ରୋବ୍ଲେମ୍ ରହିଥିଲା, କୌଣସି ନା କୌଣସି ଗଡ଼ବଡ଼କୁ ନେଇକି, ଫ୍ୟାମିଲି ଇସ୍ୟୁକୁ ନେଇକି ଭଲ ଜମୁନଥିଲା, ସେମାନଙ୍କର ରିଲେସନସିପ୍ରେ ନିଶ୍ଚିତ ଭାବରେ ସୁଧାର ଆସିବ। ଯେଉଁମାନେ ଭେହିକିଲ୍ ବିଜନେସ୍ରେ ଅଛନ୍ତି, ମାନେ ଭେହିକିଲ୍ ସୋରୁମ୍ ଅଛି, ତାଙ୍କର ବିଜନେସ୍ ସେମାନେ ଗ୍ରୋଥ୍ କରିବାକୁ ଚାହୁଁଥିଲେ, ଆହୁରି ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ରେଜଲ୍ଟ ବହୁତ ଭଲ ଦେବ ଆପଣମାନଙ୍କୁ। ତା ସହିତ ଯେଉଁମାନେ ଲାଇଫଷ୍ଟାଇଲ୍ ପ୍ରଡ଼କ୍ଟର ବିଜନେସ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏ ବର୍ଷ ଭରି ବହୁତ ବଢ଼ିଆ ରେଜଲ୍ଟ ଦେବ। ଫାଇନାନ୍ସ ଆପଣଙ୍କର ବହୁତ ଭଲ ରହିଛି ଏ ବର୍ଷ। ବାକି ଏଜୁକେସନ୍ ଉପରକୁ ଯିବା। ଏଜୁକେସନ୍ ମଧ୍ୟ ନୋ ଡାଉଟ୍ ଆପଣଙ୍କର ବହୁତ ଭଲ ରହିଛି, ଯେଉଁଟାକି ମୁଁ ବାର ବାର କହିଛି ଯେ ଗୋଟେ ସ୍ପେସିଫିକ୍ ଟପିକ୍ ଉପରେ ଯଦି ଆମେ ଯାଉଛେ, ସେ ବ୍ୟକ୍ତି ବିଶେଷମାନଙ୍କର ମହାଦଶା ଆଉ ଅନ୍ତର୍ଦଶା ଆମକୁ ଦେଖିବାକୁ ପଡ଼େ। କିନ୍ତୁ ଓଭରଅଲ୍ ଯଦି ଆମେ ନେଉଛେ ଯେ ତୁଳା ରାଶିର ଯେଉଁ ବ୍ୟକ୍ତି ବିଶେଷ ରହୁଛନ୍ତି, ତାଙ୍କର ଏଜୁକେସନ୍ କେମିତି ରହିବ, ଭଲ ରହିଛି, ଖରାପ ନାହିଁ କି ବହୁତ ଭଲ ମଧ୍ୟ ନାହିଁ। ନେକ୍ସଟ ଡିପେଣ୍ଡ କରୁଛି ଆପଣଙ୍କ ଡେଡିକେସନ୍ ଉପରେ। ଛୋଟ ପିଲାମାନଙ୍କର ନିଜର ଡେଡିକେସନ୍ ଯେତିକି ରହିବ, ସେ ଗ୍ରୋଥ୍ ସେତିକି କରିପାରିବେ। କାରଣ ଶନି ଷଷ୍ଠରେ ରହୁଛନ୍ତି, ବହୁତ ଭଲ ରେଜଲ୍ଟ ଦେବେ। କନସେନ୍ଟ୍ରେସନ୍ ଯେଉଁମାନଙ୍କର ରହୁନଥିଲା, ସେ ହାର୍ଡ଼ୱାର୍କିଂ ହେବେ ଏ ବର୍ଷ।
ବହୁତ ବଢ଼ିଆ ଆପଣଙ୍କ ପାଇଁ। ତାହେଲେ ନିଜର ଯାହା ବି ଆମ୍ବିସନ୍ ଅଛି, ସ୍ୱପ୍ନ ଅଛି, ତାକୁ ପରିପ୍ରକାଶ କରନ୍ତୁ। ମାଆଙ୍କ ସହିତ ଯଦି କିଛି ଡିଷ୍ଟର୍ବାନ୍ସ ଅଛି, ଚିନ୍ତା କରନ୍ତୁନି। ଏଇ ବର୍ଷ ସବୁ ମନୋମାଳିନ୍ୟ ଦୂର ହେଇଯାଉ ଆପଣଙ୍କର, ହସ ଖୁସିରେ 2025ଟି ବିତିଯାଉ। ଆଉ କିଛି ଏଭଳି ଟିପ୍ସ ରହିଛି ତୁଳା ରାଶିମାନଙ୍କ ପାଇଁ?
ଯେଉଁମାନେ ଆଜ୍ଞା ତୁଳା ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଓଭରଅଲ୍ ତ ଆପଣମାନଙ୍କର ବହୁତ ଭଲ ରହିଛି। ତାପରେ ମଧ୍ୟ ଯଦି ନିଜ ଲାଇଫରେ ଚେଞ୍ଜେସ୍ ଆପଣ ଚାହୁଁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ଚେଷ୍ଟା କରନ୍ତୁ ଗୋଟିଏ ଦିନ ନନଭେଜ୍ ନ ଖାଇବା ପାଇଁ।
ନନଭେଜ୍।
ଆପଣଙ୍କ ଲାଇଫରେ ଆଗକୁ ବଢ଼ିବାର ଅଛି ତ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଶୁକ୍ରବାର ନନଭେଜ୍ ଖାଇବେନି ଏବଂ ପ୍ରତ୍ୟେକ ଶୁକ୍ରବାର ମହାଦେବଙ୍କୁ ଦର୍ଶନ କରିକି ପଞ୍ଚାମୃତ ଅର୍ପଣ କରିବେ। ନିଜ ନାଁ ଗୋତ୍ରରେ ପଞ୍ଚାମୃତ ଅର୍ପଣ କରନ୍ତୁ ଏବଂ କାଚ ପାତ୍ରରେ ଅର୍ପଣ କରନ୍ତୁ। ତମ୍ବା କି ପିତ୍ତଳରେ ଆପଣ ଯଦି ଅର୍ପଣ କରୁଛନ୍ତି, କିଛି ଲାଭ ହେବନି। ଏବଂ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ମଧୁରାଷ୍ଟକମ ଶୁଣିବା ପାଇଁ। ମଧୁରାଷ୍ଟକମ ଆପଣ ଯଦି ଶୁଣୁଛନ୍ତି, ଆପଣଙ୍କୁ ଏତେ ପଜିଟିଭ୍ ଏନର୍ଜି ସେ ଦେବ। ଯେଉଁ ଟେନ୍ସ ଆପଣ ହୁଅନ୍ତି, ଯେଉଁମାନଙ୍କର ତୁଳା ଲଗ୍ନ କିମ୍ବା ତୁଳା ରାଶି ହେଇଥାଏ, ତାଙ୍କର ଗୋଟେ ଜିନିଷ ଦରକାର, ଏଇ ଜିନିଷରେ ସେ ପହଞ୍ଚିବାର ଅଛି। ଯଦି ସେ ପହଞ୍ଚି ପାରିଲେନି, ନିଜକୁ ନେଇକି ବହୁତ ଟେନ୍ସ ସେମାନେ ରୁହନ୍ତି। ଅନ୍ୟମାନଙ୍କର କ'ଣ କାମ ତାଙ୍କର ମତଲବ ନଥାଏ। ତ ଆପଣଙ୍କୁ ନିଜକୁ ରିଲାକ୍ସ କରିବା ପାଇଁ ମଧୁରାଷ୍ଟକମ ବହୁତ ହେଲ୍ପ କରିବ।
ବହୁତ ବଢ଼ିଆ। ତେବେ ଆପଣଙ୍କର 2025 ପାଇଁ ଆମ ତରଫରୁ ବହୁତ ସାରା ବେଷ୍ଟ ଅଫ୍ ଲକ୍।